ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହେଉଛି ପ୍ରଚାର। ଏହା ପୂର୍ବରୁ ପୋଲିସ ଇନଫର୍ମରକୁ କଡ଼ା ଜବାବ ଦିଆଯିବ ବୋଲି ମାଓବାଦୀ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଯୋଡ଼ିଗାଁରେ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ପୋଷ୍ଟରରେ ହାତୀଗାଁ ଅଞ୍ଚଳରେ 9 ଜଣ ପୋଲିସ ଇନଫର୍ମର ରହିଛନ୍ତି, ସେମାନଙ୍କ ହାତ କାଟି ଦିଆଯିବ ବୋଲି କୁହାଯାଇଛି। 2 ଜଣ ବ୍ୟକ୍ତି ଜଙ୍ଗଲ ସଫା କରି ବିକ୍ରି କରୁଛନ୍ତି, ସେମାନଙ୍କ ହାତ କାଟି ଦିଆଯିବ ଏବଂ କିଛି ବ୍ୟବସାୟୀ ୟୁରିଆ ସାରରେ 3ରୁ 5% ଅଧିକ ମୂଲ୍ୟ ନେଇ ଜନତାଙ୍କୁ ଲୁଟୁଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। ଏଥିସହ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ନିଜ ଆଡୁ ଆନ୍ଦୋଳନ କରିବାକୁ ଆହ୍ୱାନ କରାଯାଇଛି। ଏହି ପୋଷ୍ଟର ନୂଆପଡ଼ା ଗରିଆବନ୍ଧ ଡିଭିଜନାଲ କମିଟି ପକ୍ଷରୁ ଲଗାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି, ଆଉ ଯେଉଁଥିରେ ପୋଲିସ ଇନଫର୍ମର ସନ୍ଦେହରେ 9 ଜଣଙ୍କ ହାତ କାଟି ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ ବେଆଇନ ଭାବେ ଯେଉଁମାନେ ଜଙ୍ଗଲ କାଟୁଛନ୍ତି, ଜଙ୍ଗଲରୁ ଗଛ ନେଉଛନ୍ତି, ତ ସେମାନଙ୍କୁ ମଧ୍ୟ ଏହି ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛନ୍ତି ମାଓବାଦୀ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼େଇଛନ୍ତି। ନଳିନୀ, ନିର୍ବାଚନ ପୂର୍ବରୁ ଯେଉଁ ମାଓ ପୋଷ୍ଟରଟି ଜବତ ହୋଇଛି, ତେବେ ଏଥିରେ ସ୍ପଷ୍ଟ ଭାବେ କ'ଣ ଲେଖା ହେଇଛି ଆଉ ସେମାନେ କ'ଣ କହିବା ପାଇଁ ଚାହିଁଛନ୍ତି?
ହଁ, ଦେଖନ୍ତୁ ଲିପି, ନିର୍ବାଚନକୁ ମାତ୍ର ଗୋଟେ ଦିନ ବାକି ରହିଥିବା ବେଳେ ଆଜି ଯୋଉ ନିର୍ବାଚନ ରାଇଘର ଥାନା ଯୋଡ଼ିଗାଁରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର ବ୍ୟାନର। ପୋଷ୍ଟରରେ ହାତୀଗାଁ ଅଞ୍ଚଳର 9 ଜଣ ପୋଲିସ ଇନଫର୍ମର ରହିଛନ୍ତି ବୋଲି ସେମାନେ ସେଠାରେ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କର ହାତ କାଟି ଦିଆଯିବ। 2 ଜଣ ବ୍ୟକ୍ତି ଜଙ୍ଗଲ ସଫା କରି ବିକ୍ରି କରୁଛନ୍ତି, ସେମାନଙ୍କ ହାତ କାଟି ଦିଆଯିବ ଏବଂ କିଛି ବ୍ୟବସାୟୀ ୟୁରିଆ ସାରରେ 3ରୁ 5% ଅଧିକ ମୂଲ୍ୟ ନେଇ ଜନତାକୁ ଲୁଟୁଛନ୍ତି ବୋଲି ଲେଖାଯାଇଛି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏଥିସହ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ନିଜ ଆଡୁ ଆନ୍ଦୋଳନ କରିବାକୁ ଆହ୍ୱାନ କରାଯାଇଛି ଏବଂ ଏହା ସହିତ ବିଜେପି ଏବଂ ବିଜେଡି ଯୋଉ ରହିଛନ୍ତି ସେମାନଙ୍କୁ ଭୋଟ ନ ଦେବା ପାଇଁ ମଧ୍ୟ ଏଥିରେ ଲେଖାଯାଇଛି ଏବଂ ଭୋଟକୁ ବର୍ଜନ କରିବା ପାଇଁ ଲେଖାଯାଇଛି। ଏହି ପୋଷ୍ଟରକୁ ନୂଆପଡ଼ା ଗରିଆବନ୍ଦ ଡିଭିଜନାଲ କମିଟି ପକ୍ଷରୁ ଲଗାଯାଇଥିବା ଯାହା ଲେଖାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ମଧ୍ୟ ଆରମ୍ଭ କରିଛି ଘଟଣାସ୍ଥଳରେ। ଏବଂ ଗତ କିଛି ଦିନ ତଳେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ଏବଂ ଏଥିରେ ଜଣେ ମାଓବାଦୀ ମଧ୍ୟ ଶୋଭା ଥାନା ନିକଟରେ ମୃତ୍ୟୁବରଣ କରିଥିଲା ଏବଂ ତାହା ଫଳରେ ସେମାନେ ମଧ୍ୟ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। କିଭଳି ଭାବରେ ନିର୍ବାଚନଟି ଭଲରେ ହୋଇଯିବ ସେଥି ନିମନ୍ତେ ନବରଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ନବରଙ୍ଗପୁର ଏସପି ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି। ଲିପି,
ନିହାତି ରୂପେ ନିର୍ବାଚନରୁ ମଧ୍ୟ ଏମାନେ ନିବୃତ୍ତ ରୁହନ୍ତୁ ବୋଲି ମଧ୍ୟ ମାଓବାଦୀମାନେ ଯାହା ଉଲ୍ଲେଖ କରିଛନ୍ତି ଆପଣ କହୁଥିଲେ। ତ ଏଭଳି ମାଓବାଦୀଙ୍କ ପୋଷ୍ଟର ମିଳିବା ପରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ପୋଲିସ ପକ୍ଷରୁ ତ ରେଗୁଲାର ଚାଲିଛି। ଏସଓଜି ଯବାନ, ଡିଭିଏଫ ଯବାନ କମ୍ବିଂ ଅପରେସନ ଜଙ୍ଗଲରେ କରାଯାଇଛି, କାରଣ ଛତିଶଗଡ଼ରେ ବଡ ଘଟଣା ଘଟିଥିଲା ଏବଂ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ହିଁ ବହୁ ମାଓବାଦୀଙ୍କୁ ମୃତ୍ୟୁବରଣ କରିଥିଲେ ପୋଲିସ ଗୁଳିରେ ଏବଂ ତା ପରଠାରୁ ମାଓବାଦୀଙ୍କ ଏକ ସେଲ୍ଟର କୁହାଯାଇପାରିବ ଓଡ଼ିଶାର ନବରଙ୍ଗପୁର ଅଞ୍ଚଳ କୁହାଯାଇପାରିବ ଏବଂ ତେଣୁ ଏହାକୁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତଥାପି ମାଓବାଦୀ ତାଙ୍କ ସ୍ଥିତି ଜାହିର କରିବା ପାଇଁ ଏଭଳି ପୋଷ୍ଟର ଲଗାଯାଇଥାଇପାରେ ବୋଲି ଯାହା ସାଧାରଣରେ ଚର୍ଚ୍ଚା କରିଛି। ଲିପି,
ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.